ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରୁଛି ମୂଳା ପରଟା। ଦେଖନ୍ତୁ, ଏହା କେତେ ସଫ୍ଟ ହୋଇଛି। ଏହା ଭିତରେ ମୂଳାର ଷ୍ଟଫିଂ କିପରି ଭରିକି ରହିଛି। ଏହାକୁ ଟମାଟୋ ସସ୍, ଦହି ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏହିପରି ଭାବରେ ମୂଳାରେ ପରଟା ବନାନ୍ତୁ। ମୂଳା ନ ଖାଉଥିବା ଲୋକ ମଧ୍ୟ ଏହାକୁ ଖାଇବେ, କେବେ ବି ଜାଣିପାରିବେନି। ତେବେ ଆସନ୍ତୁ ଜାଣିନେବା ଏହିଭଳି ଟେଷ୍ଟି ସଫ୍ଟ ମୂଳା ପରଟାର ପ୍ରସ୍ତୁତ ପ୍ରଣାଳୀ। ମୂଳା ପରଟା ପାଇଁ ମୁଁ ନେଇଛି ଏଠି 4ଟି ମୂଳା। ଏହାକୁ ଭଲ ଭାବରେ ଧୋଇ ନେଇଛି। ଏବେ ପିଲର ସାହାଯ୍ୟରେ ମୂଳାରୁ ଚୋପା ଛଡ଼େଇ ନେବି। ସବୁ ମୂଳାରୁ ଚୋପା ଛଡ଼େଇ ନେଇଛି। ଗ୍ରେଟର ସାହାଯ୍ୟରେ ସବୁ ମୂଳାକୁ କୋରି ନେବି। ଗ୍ରେଟରର ସରୁ ଭାଗରେ ମୁଁ କୋରିବି। ସବୁ ମୂଳାକୁ ମୁଁ ଏହିପରି ଭାବରେ କୋରି ନେଇଛି। କୋରି ନେଇଥିବା ମୂଳାରେ ଗୋଟେ ବଡ଼ ଚାମଚ ଲୁଣ ଦେଇ ଗୋଳେଇ ନେଇ 10 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିବି। 10 ମିନିଟ୍ ରେଷ୍ଟ ନେବା ଫଳରେ ମୂଳାରୁ ସବୁ ପାଣି ବାହାରିଯିବ। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୂଳା ପରଟା ପାଇଁ ମୁଁ ନେଇଛି ଏଠି 2 କପ୍ ଅଟା। ଅଟାରେ ହାଫ୍ ଚାମଚ ଲୁଣ, 2 ଚାମଚ ରିଫାଇନ୍ ତେଲ, ହାଫ୍ ଚାମଚ ଜୁଆଣି ପକାଇ ଭଲ ଭାବରେ ଗୋଳେଇ ନେଉଛି। ସବୁକୁ ଭଲ ଭାବରେ ଗୋଳେଇ ନେଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟି ନେବି। ଏଠି ଅଟାକୁ ବେଶୀ ଟାଇଟ୍ କରି ଚକଟିବାନି କି ବେଶୀ ନରମ କରି ଚକଟିବାନି, ମିଡ଼ିୟମ୍ ସଫ୍ଟ ଭାବରେ ଚକଟିବା। ଏହିଭଳି ଭାବରେ ଅଟା ଏବେ ଚକଟା ହୋଇସାରିଛି। ଏହା ଉପରେ ଗୋଟେ ଚାମଚ ରିଫାଇନ୍ ତେଲ ମାରି 10 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିବା। ମୂଳା ପରଟା ପାଇଁ ଏବେ ଷ୍ଟଫିଂ ପ୍ରସ୍ତୁତ କରିବା। ବାଉଲ ଉପରେ ଜାଲି ରଖି ଏହା ଉପରେ ଗୋଟେ କଟନ କପଡ଼ା ପକାଇ ନେଉଛି। ଏହି କପଡ଼ା ଉପରେ କୋରା ହୋଇଥିବା ମୂଳାକୁ ରଖି ମୂଳାକୁ ଚିପୁଡ଼ି ସବୁ ପାଣି ବାହାର କରି ନେବି। ଏଥିରୁ ପାଣି ଭଲ ଭାବରେ ଚିପୁଡ଼ି ନେବା। ଯଦି ମୂଳାରେ ପାଣି ରହିବ, ତେବେ ପରଟା ଫାଟିବ। ମୂଳା କୋରାକୁ ଚିପୁଡ଼ି ସବୁ ପାଣି ବାହାର କରିନେଇଛି। ମୂଳାକୁ ଏବେ ବାଉଲକୁ କାଢ଼ି ନେଉଛି। ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଛୋଟ ଚାମଚ ଗରମ ମସଲା ପାଉଡ଼ର, ଛୋଟ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଗୋଟା ଜିରା, 4ଟା କଞ୍ଚା ଲଙ୍କା କଟା, ଗୋଟେ ଚାମଚ ଅଦା କୋରା, କିଛି ଧନିଆ ପତ୍ର କଟା ପକାଇ ନେଉଛି। ପରଟାକୁ ଟେଷ୍ଟ କରିବା ପାଇଁ ମୁଁ ଏଠି ନେଇଛି 3 ଚାମଚ ବେସନ। ଗ୍ୟାସ୍ ଅନ୍ କରି କରେଇରେ 3 ଚାମଚ ବେସନ ପକାଇ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେଉଛି। ବେସନକୁ ଭାଜିକି ପକାଇବା ଦ୍ୱାରା ପରଟା ବହୁତ ଟେଷ୍ଟ ଲାଗିଥାଏ, ପରଟା ଫାଟି ନଥାଏ। ନିଶ୍ଚୟ ବେସନ ପକାଇବେ, କେବେ ବି ସ୍କିପ୍ କରିବେନି। ଏଥିରେ ଭଜା ହୋଇଥିବା ବେସନକୁ ପକାଇ ଭଲ ଭାବରେ ଗୋଳେଇ ନେଉଛି। ପରଟା ପାଇଁ ଷ୍ଟଫିଂ ଏବେ ପ୍ରସ୍ତୁତ ହୋଇଗଲା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଅଟା ଚକଟା ରେଷ୍ଟ ନେବାର 10 ମିନିଟ୍ ହୋଇଗଲାଣି। କଭର କାଢ଼ି ନେଇ ଅଟାକୁ ଭଲ ଭାବରେ 5 ମିନିଟ୍ ଚକଟି ନେବି। ଅଟାକୁ ଭଲ ଭାବରେ ଚକଟି ନେଇଛି। ଏବେ ଗୋଲା ପ୍ରସ୍ତୁତ କରିବି। ଏଠି ଗୋଲା ଗୁଡ଼ିକ ଏହିପରି ଭାବରେ ବଡ଼ ବଡ଼ ଆକାରରେ ପ୍ରସ୍ତୁତ କରିବା। ସବୁ ଗୋଲା ଏବେ ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ଗୋଟେ ଅଟା ଗୋଲା ନେଉଛି। ଅଟା ଗୋଲାକୁ ହାତରେ ସାଇଡ଼କୁ ଧରି ପ୍ରେସ୍ କରି କଟୋରୀ ଭଳି ଆକାର ଦେବା। ଏଥିରେ 2 ଚାମଚ ମୂଳାର ଷ୍ଟଫିଂ ଦେଇ ଚାମଚ ସାହାଯ୍ୟରେ ପ୍ରେସ୍ କରି ନେଉଛି। ଏହାର ସାଇଡ଼କୁ ଏକାଠି କରି ବନ୍ଦ କରି ନେବି। ଏହି ଗୋଲାକୁ ଅଟାରେ ଲଗାଇ ହାତରେ ଏହିଭଳି ପ୍ରେସ୍ କରି ପୁରୀ ଭଳି କରିନେବି। ବେଲଣା କାଠି ସାହାଯ୍ୟରେ ଏହାକୁ ବେଲି ପରଟା ପ୍ରସ୍ତୁତ କରିବା। ଅଟା ଗୋଲାକୁ ଶୁଖିଲା ଅଟା ଦେଇ ସାଇଡ଼ରୁ ହାଲକା ଭାବରେ ପ୍ରେସ୍ କରି ଆସ୍ତେ ଆସ୍ତେ ବେଲିବା। ମଝିରୁ ପ୍ରେସ୍ କରି ବେଲିବାନି। ମଝିରେ ଅଧିକ ପ୍ରେସ୍ କରି ବେଲିଲେ ପରଟା ଫାଟିଯିବ। ପରଟା ବେଲା ହୋଇଗଲାଣି। ପରଟାକୁ ଏହିପରି ଭାବରେ ବେଲିବା। ବେଶୀ ମୋଟା ହେବନି କି ବେଶୀ ପତଳା ହେବନି, ଏହିପରି ହେବ। ଏହିପରି ପରଟା କଲେ ପରଟା ଜମା ଫାଟିବନି। ଏହିଭଳି ଭାବରେ ସବୁ ଅଟା ଗୋଲାକୁ ବେଲି ପରଟା ତିଆରି କରି ନେବି। ଏହି ପ୍ରୋସେସରେ ପରଟା ତିଆରି କଲେ ପରଟା ଜମା ଫାଟିବନି, ପୁରା ପରଫେକ୍ଟ ହେବ। ଏବେ ଗ୍ୟାସରେ ତାୱା ବସାଇ ଗରମ କରି ପରଟା ପକାଇ ନେଉଛି। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ହାଇ ରଖିବା। ପରଟା ଗୋଟେ ପଟ ସାଇଡ଼୍ ସେକି ହୋଇଗଲାଣି। ପରଟାକୁ ଓଲଟେଇ ନେଉଛି। ପରଟାର ଦୁଇ ପଟ ସାଇଡ଼କୁ ଭଲ ଭାବରେ ସେକିବା। ଏଇଭଳି ଭାବରେ ଦୁଇ ପଟ ସାଇଡ଼୍ ସେକି ହୋଇଗଲା ପରେ ଏହା ଉପରେ ରିଫାଇନ୍ ତେଲ ଦେଇ ସେକି ନେବା। ପରଟାକୁ ଓଲଟେଇ ଆର ପଟ ସାଇଡ଼୍ ତେଲ ଦେବା। ଆପଣ ଚାହିଁଲେ ଘିଅ ଦେଇ ସେକିପାରିବେ। ପରଟାର ଦୁଇ ପଟ ସାଇଡ଼୍ ସେକି ବ୍ରାଉନ୍ କଲର୍ ହୋଇଗଲାଣି। ପରଟା ଏବେ ପରଫେକ୍ଟ ସେକି ହୋଇଗଲାଣି। ପରଟାକୁ ଏବେ ତାୱାରୁ ବାହାର କରି ନେଉଛି। ଏହିଭଳି ଭାବରେ ସବୁ ପରଟା ଗୁଡ଼ିକୁ ସେକି ନେବି। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ରେସିପିକୁ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।